ଜିଲ୍ଲା ଭବାନୀପାଟଣା ସ୍ଥିତ ଓମ୍ଫେଡ୍ ଡାଏରୀ ଫାର୍ମରେ କାର୍ଯ୍ୟରତ ଉତ୍କଳ ଓମ୍ଫେଡ ଶ୍ରମିକ ସଂଘ କର୍ମକର୍ତ୍ତାଙ୍କ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଦୀର୍ଘ ବର୍ଷ କାର୍ଯ୍ୟ କରିବା ପରେ ମଧ୍ୟ ପାରିଶ୍ରମିକ ଅନୁଯାୟୀ ପ୍ରାପ୍ୟ ନ ମିଳିବା ଏବଂ ପୂର୍ବରୁ ଅନେକ ଥର ସ୍ଥାୟୀ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ତାକୁ ପୂରଣ କରାଯାଉନାହିଁ। ଏହାସହ ଶ୍ରମିକ ସୁରକ୍ଷା, ଶ୍ରମିକ ଶୋଷଣ ବନ୍ଦ କରାଯାଉ ବୋଲି ବିଭିନ୍ନ ଅଭିଯୋଗ ସହ ସ୍କିଲ୍ ଗ୍ରେଡେସନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି।
ନ୍ୟାୟ ଅଛି, ଯେଉଁ ଜିନିଷ ଗୁଡ଼ାକ ପାଇବା କଥା, ସେ ଜିନିଷ ଗୁଡ଼ାକ ଆମେ କିଛି ପାଉନୁ ଟୋଟାଲି। କେବଳ ଆମେ ଗଧ ଭଳିଆ ଖଟି ଚାଲିଛୁ ଆଉ ତାର ଫାଇଦା ଅଲଗା ଲୋକ ନେଉଛନ୍ତି।
କିନ୍ତୁ ଆମର ଦାବିଟା ହଉଛି, 20 ବର୍ଷର ଲୋକ ବି ସେ ସେତିକି ଟଙ୍କା ପାଇଲା, ଆଜି କାମ କଲା ସେ ବି ସେତିକି ଟଙ୍କା ପାଇଲା, 10 ବର୍ଷର ଲୋକ ବି ସେ ସେତିକି ଟଙ୍କା ପାଇଲା। ଆମର ଦାବି ହଉଛି, ମେନ୍ ହେଲା ସ୍ଥାୟୀ ନିଯୁକ୍ତି ଆର୍ ସ୍କିଲ୍ ଗ୍ରାଜୁଏସନ୍। ଅଣା କୁଶଳୀ, କୁଶଳୀ, ଅର୍ଦ୍ଧ କୁଶଳୀ, ଚାରିଟା କୁଶଳୀ ଅଛେ। ଚାରିଟା କୁଶଳୀ ଭିତରେ ଆମର ଦାବିଟା ପୂରଣ ହେବାକେ ଆମେ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ଦାବି ପୂରଣ ନାଇଁ ହେବା ଯାଏ ଆମେ ଏଇ ଦାବିକେ ପୂରଣ କରି କରି ଏ ଯୋଉ ଜଗିଥିମୁ। 2 ଦିନ ହଉ, 4 ଦିନ ହଉ, ଏକ ସପ୍ତାହ ହଉ, ଯେତେ ଦିନ ଆମ ସରକାର ମ୍ୟାନେଜମେଣ୍ଟ ଆମକେ ଦାବିକେ ପୂରଣ କରବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଦାବିକେ ପୂରଣ ରଖି
ସରକାର।
ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଦାବିକୁ ପୂରଣ ନ କରନ୍ତି, ସେତେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଭବାନୀପାଟଣା ସ୍ଥିତ ଓମ୍ଫେଡ ଡାଏରୀ ଫାର୍ମର କର୍ମକର୍ତ୍ତା ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।